ଜୟ ଜଗନ୍ନାଥ। ସାଇକ୍ଲୋନ୍ ମନ୍ଥା ବା ବାତ୍ୟା ମନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇକି ପ୍ରଥମେ ଅବପାତରେ ଥିଲା। ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବାବସ୍ଥାକୁ ମଧ୍ୟ ଆସିଯିବ। ଠିକ୍ ଅଛି। ଆଉ ଏହା ବର୍ତ୍ତମାନ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଗକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆସିବ ଏକ ନୂଆ ଟୁଇଷ୍ଟ। ନୂଆ ଟୁଇଷ୍ଟ କ'ଣ ନା, ଯେଉଁ ଦିଗ ଦେଇ ଗତି କରୁଛି, ଆପଣମାନେ ବିଭିନ୍ନ ମ୍ୟାପ୍ ମାନଙ୍କରେ ଦେଖିବା ପାଇଁ ପାଉଥିବେ। ସ୍ପେଶାଲି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWFର ମ୍ୟାପ୍ ଅନୁସାରେ ବର୍ତ୍ତମାନ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପକୂଳ ପାଖାପାଖି ଶୋ କରୁଛି। କିନ୍ତୁ ତାହା ହେବ ନାହିଁ। GFS model ଯାହା କହୁଛି କି ଆସିବ ଟୁଇଷ୍ଟ 27 ତାରିଖ ବେଳକୁ, ଆସନ୍ତା 24 ଘଣ୍ଟା ମଧ୍ୟରେ। କ'ଣ ହେବ ନା, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମ ଝଡ଼ ଆସୁଛି। ଠିକ୍ ଅଛି। ତା ସହିତ ଏକ ସିଷ୍ଟମ୍ ମଧ୍ୟ ଫର୍ମେସନ୍ ହେଉଛି ଆରବିଆନ୍ ସିରେ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ। ଅସୁବିଧା କ'ଣ ହେବ? ଟୁଇଷ୍ଟ କ'ଣ ଆସିବ ନା, ଯେଉଁ ଦିଗ ଦେଇ ଗତି କରୁଛି ତାକୁ ଟିକେ ଧକ୍କା ଦେବ। ଠିକ୍ ଅଛି। ତା ମାନେ ଠେଲିବ ଟୁୱାର୍ଡ଼ସ୍ ଆପଣଙ୍କର ନର୍ଥ ଆଡ଼କୁ ଠେଲିବ, ଯାହାଦ୍ୱାରା ରିକର୍ଭ ହେଇକି ବା ବୁଲିକି ତାହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଠିକ୍ ଅଛି। ଯାହାଦ୍ୱାରା କୁଆଡ଼ିକି ବୁଲିବ, ଦିଗ କୁଆଡ଼ିକି ରହିବ? ଆମ ଓଡ଼ିଶା ଆଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଦିଗ ରହିପାରେ। ତ ବର୍ତ୍ତମାନ ଆଗକୁ ମ୍ୟାପ୍ ମାନଙ୍କରେ ଦେଖିବା ପାଇଁ ପାଇବେ କି ଓଡ଼ିଶା ଆଡ଼କୁ ତାହା ମୁହେଇବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ପ୍ରୋଜେକ୍ସନ୍ କରୁଛନ୍ତି କି ବାତ୍ୟାଟି ଓଡ଼ିଶା ଆଡ଼କୁ ମଧ୍ୟ ଯାଇପାରେ। ଠିକ୍ ଅଛି। ବହୁ ଗୁଡ଼ିଏ ବାତ୍ୟା ରିକର୍ଭ ହୁଏ। ଫନି ବାତ୍ୟା ମଧ୍ୟ ରିକର୍ଭ ହୋଇଥିଲା ଆଉ ଏ ବାତ୍ୟା ମଧ୍ୟ ରିକର୍ଭ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଫ୍ୟାକ୍ଟର ମଧ୍ୟ କାମ କରୁଛି। ତ ଆଜି ଆମେ ଜାଣିବା ସମୁଦ୍ର ଭିତରେ କ'ଣ ହଲଚଲ ଆରମ୍ଭ ହୋଇଗଲାଣି, ତା ସହିତ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କେଉଁ ଜିଲ୍ଲାରେ ଦେଇକି ଲ୍ୟାଣ୍ଡଫଲ୍ କରିପାରେ, କେଉଁ କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ତା ସହିତ ବର୍ଷା ପବନ, ସମୁଦ୍ରର ଉଚ୍ଚ ଲହଡ଼ି କେତେ ଫୁଟ ଉଚ୍ଚରୁ ମାଡ଼ି ଆସିବ ସ୍ଥଳଭାଗ ଆଡ଼କୁ, ବର୍ଷା ପବନ ତାଣ୍ଡବ କେତେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବ୍ୟ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଅଲରେଡ଼ି ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେଲା, ପରେ ପରେ ଅବପାତ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଆଉ କିଛି ଘଣ୍ଟା ମଧ୍ୟରେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ଆଉ ନେଲା ପରେ ତାହା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଆଗକୁ ଦିଗ ମଧ୍ୟ ବଦଳିବ। ଠିକ୍ ଅଛି। ଆମ ଓଡ଼ିଶାରେ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷା ପବନ ଆରମ୍ଭ ହୋଇଯିବ। ସାରା ଓଡ଼ିଶାରେ ପ୍ରବଳ ବର୍ଷା ଲାଗିକି ରହିବ। ଆସନ୍ତାକାଲିଠାରୁ ଭୀଷଣ ବର୍ଷାର ପରିମାଣ ବଢ଼ିବ। ଅଧିକାଂଶ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସ୍ଥାନେ ସ୍ଥାନେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆସନ୍ତା 27 ତାରିଖ ପାଖରୁ ମଧ୍ୟ ଆରମ୍ଭ ହୋଇଯିବ। ଆଚ୍ଛା, ବାତ୍ୟା ଲ୍ୟାଣ୍ଡଫଲ୍ କରିବ କେବେ? ବାତ୍ୟାର ଜୀବନ ଚକ୍ର ସରିବ କେବେ? ନା ଆପଣଙ୍କର ପାଖାପାଖି 28 ତାରିଖ, 29 ତାରିଖ, 29 ତାରିଖ ପୂର୍ବାହ୍ନ ସୁଦ୍ଧା ଯାହା କିଛି ଅନୁମାନ କରାଯାଉଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେଇ ଅକ୍ଟୋବର 29କୁ ପୁଣି ବାତ୍ୟା ଆମେ ସାମ୍ନା କରିବା। ଆଉ ଏଥର ମଧ୍ୟ ସେଇ 26 ବର୍ଷର ପୁରୁଣା ସ୍ମୃତି ମଧ୍ୟ ଆଉ ଥରେ ମନେ ପକାଇବ, ଏଇଥିପାଇଁ କି ଏଥର ମଧ୍ୟ ସେମ୍ ସେଇ କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନ୍ 26 ବର୍ଷ ପୂର୍ବେ 1999 ମସିହାରେ ଥିଲା, ଯେଉଁଥିରେ କି ଅକ୍ଟୋବର 29 ତାରିଖରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଥିଲା। ଠିକ୍ ଅଛି। ଆଉ ଏଥର ମଧ୍ୟ ସେମ୍ ସେଇ କଣ୍ଡିସନ୍ ପ୍ରିଭେଲ୍ କରିପାରେ। ବାତ୍ୟାଟି ଅଧିକ ଘନୀଭୂତ ମଧ୍ୟ ହେବ, ଜାଣିକି ରଖିଥାନ୍ତୁ। କେବଳ ବାତ୍ୟାରେ ସେ ମାଡ଼ ହେବ ନାହିଁ, ଅଧିକ ଘନୀଭୂତ ହେବ। 27 ତାରିଖରେ ବାତ୍ୟା ହେବ ମାନେ 28 ବେଳକୁ ତାହା ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେଇପାରେ। ଯଦି 29ରେ ମାଡ଼ ହୁଏ, ତାହେଲେ ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପକୁ ମଧ୍ୟ ଯାଇପାରେ। ବାତ୍ୟାକୁ ଅଧିକ ବୁଷ୍ଟ କରିବା ପାଇଁ କାରକ ଗୁଡ଼ିକ ମଧ୍ୟ ରହିଛନ୍ତି, ଯେମିତିକି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମଟି ଭିଏତନାମରେ ଲ୍ୟାଣ୍ଡଫଲ୍ କରିସାରିଛି। ତାର ରେମିନାଣ୍ଟସ୍ ଆସିକି ମିଶିବ ଏ ବାତ୍ୟା ସହିତ। ତା ସହିତ ମ୍ୟାନମାର ଉପରେ ଏକ ଗୁରୁଚାପ ବଳୟ ମଧ୍ୟ ରହିଛି। ଏସବୁ ଫ୍ୟାକ୍ଟର ଗୁଡ଼ିକ କାମ କରିବ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ତିଆରି କରିବା ପାଇଁ। ଆଉ ବର୍ତ୍ତମାନ ସି ସର୍ଫେସ୍ରେ ସମ୍ପୂର୍ଣ୍ଣ ମାତ୍ରାରେ 100% ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହିଛି। ସେ ସି ସର୍ଫେସ୍ ୱାଟର ଟେମ୍ପରେଚର ହେଉ କିମ୍ବା ବିଭିନ୍ନ ପ୍ରକାର ୱିଣ୍ଡ ସିୟର ହେଉ କିମ୍ବା ଆପଣଙ୍କର ବିଭିନ୍ନ ସର୍କମଷ୍ଟାନ୍ସେସ୍ କାରକ ଗୁଡ଼ିକ ହେଉ, ଯେମିତିକି ଆପଣଙ୍କର କହିଲି, ରାମିନାଣ୍ଟସ୍ ଆଉ ଗୁରୁଚାପ ବଳୟ ଏସବୁ ଦ୍ୱାରା ଆଉ ତା ସହିତ ଲା ନିନାର ସକ୍ରିୟତା ଦ୍ୱାରା ଏ ବାତ୍ୟାଟି ଅଧିକ ଘନୀଭୂତ ମଧ୍ୟ ହେଇପାରେ। ଏବେ ଆମେ ଜାଣିବା ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଗତିପଥ କ'ଣ ରହିପାରେ। ଦେଖନ୍ତୁ, ଆଗକୁ ଯାଇକି 27 ତାରିଖ ବେଳକୁ ଯେତେବେଳେ ବାତ୍ୟା ସୃଷ୍ଟି ହୋଇଯିବ, ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ସେହି ସମୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆସୁଛି, ଯାହା ଏହାକୁ ଠେଲିବ। ଠିକ୍ ଅଛି? ତ ଯେତେବେଳେ ଆଗରୁ ଠେଲିବ, ସିଏ କ'ଣ କରିବ? ଟିକେ ଟିଲ୍ଟ କରିବ ଟୁୱାର୍ଡସ୍ ନର୍ଥକୁ, ମାନେ ଉତ୍ତରକୁ ଟିଲ୍ଟ କରିବ, ଯାହାଦ୍ୱାରା ଟିକେ ହଲଚଲ, ଟିକେ ଭାଇବ୍ରେଟ୍ ହେବ ଆଉ ତାହା ଆମ ଓଡ଼ିଶା ଆଡ଼କୁ ମଧ୍ୟ ମୁହାଁଇପାରେ। ଠିକ୍ ଅଛି? ଆଉ ବାତ୍ୟା ତ ଛୋଟିଆ ବଲ୍ ଭଳିଆ ନୁହେଁ କି ଟିକେ ଭାଇବ୍ରେଟ୍ ହେବ ମାନେ ସେଇଠି ହିଁ ବୁଲିଯିବ, ସେମିତି ନୁହେଁ। ବାତ୍ୟାର ପରିଧି, ତାର ଆଖିଟା ଖାଲି ଯେଉଁ ବାତ୍ୟାର ବିନ୍ଦୁ ଆପଣ ଦେଖିବା ପାଇଁ ପାଉଥିବେ, ମଝିରେ ଯେଉଁ ବିନ୍ଦୁ, ତାକୁ ସାଇକ୍ଲୋନ୍ I ବୋଲି କୁହାଯାଏ। ସେ ଯେଉଁ ବିନ୍ଦୁଟି ଆପଣ ଦେଖିବା ପାଇଁ ପାଉଛନ୍ତି, ତାହା ଛୋଟିଆ ବିନ୍ଦୁ ନୁହେଁ। ସେଇଟା କେବଳ ପାଖାପାଖି 25ରୁ 35 କିଲୋମିଟର ପର୍ଯ୍ୟନ୍ତ ଅନୁମାନ କରିପାରୁଥିବେ। ତାହେଲେ ତା ଚାରିପଟେ ଯେଉଁ ଇନର ଲେୟାର, ଆଉଟର ଲେୟାର ସବୁ, ଇନର ବ୍ୟାଣ୍ଡ, ଆଉଟର ବ୍ୟାଣ୍ଡ ଗୁଡ଼ା କେତେ କିଲୋମିଟର ହେଇଥିବ ପାଖାପାଖି ଯଦି ମାପିବେ, ଏପଟ ଆଉଟର ବ୍ୟାଣ୍ଡରୁ ସେପଟ outer band, east to west କିମ୍ବା ନର୍ଥରୁ ସାଉଥ୍ ଯଦି ଆପଣମାନେ ମାପିବେ, ତାହେଲେ ପାଖାପାଖି 250-300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହେଇଯିବ। ଠିକ୍ ଅଛି? ତ ଟିକେ ବେଣ୍ଡ କରିବ ମାନେ ପୁରା ଓଡ଼ିଶା ତା ଟାର୍ଗେଟରେ ଆସିବ। ଟିକିଏ ହଲିବ ମାନେ ପୁରା ଓଡ଼ିଶା ତା ଟାର୍ଗେଟରେ ଆସିବ। ମାନେ ଯେଉଁଥିପାଇଁ ଆପଣମାନେ ଗତିପଥ ଦେଖୁଥିବେ, ଟିକିଏ ବେଣ୍ଡ ହେଉଛି। ତ ଟିକିଏ ବେଣ୍ଡ ହେବ ମାନେ ଆଉ ଟିକେ ଯଦି ଅଧିକ ବେଣ୍ଡ ହେବ, ତାହେଲେ ଆପଣଙ୍କର ପୁରା ଓଡ଼ିଶା ଦେହରେ ଘଷିକି ମଧ୍ୟ ଯାଇପାରେ କିମ୍ବା ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ ଲାଗୁଛି, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଟାର୍ଗେଟ୍ ଏରିଆ ରହିପାରେ, କିନ୍ତୁ ଓଡ଼ିଶା ଆସିବାର ମଧ୍ୟ ଚାନ୍ସେସ୍ ଅଧିକ ରହିଛି। ଆଚ୍ଛା, ପବନର ବେଗ କେତେ ରହିବ? ବାତ୍ୟା ହେଲା ମାନେ ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି, 120ରୁ 140 କିଲୋମିଟର ବେଗରେ ପବନ, ତା ସହିତ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ସମୁଦ୍ରର ଲହଡ଼ି 10 ଫୁଟ ପାଖାପାଖି ଲହଡ଼ି, ଉଚ୍ଚ ଲହଡ଼ି ଉଠିବ। ତା ସହିତ ଯଦି ଅତି ଭୀଷଣ ବାତ୍ୟା ହେଲା, ତାହେଲେ 150ରୁ 160 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ଆଉ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ଅତ୍ୟନ୍ତ ଭୀଷଣ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହା କୁହାଯାଏ, ମୂଷଳଧାରାରେ ବର୍ଷା ପଡ଼ିବ, ଲାଗିକି ରହିବ, ଜଳପ୍ରଳୟ ମଧ୍ୟ ଆଣିପାରେ, ବଡ଼ ବନ୍ୟା ମଧ୍ୟ ଆଣିପାରେ, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ସମୁଦ୍ରର ପାଖାପାଖି 15 ଫୁଟ ଉଚ୍ଚର ଲହଡ଼ି ସ୍ଥଳଭାଗ ଆଡ଼କୁ ମଧ୍ୟ ମାଡ଼ି ଆସିପାରେ ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ମନା ପୁରା 29, 30 ଅକ୍ଟୋବର ପର୍ଯ୍ୟନ୍ତ। ଆଉ ଜାଣିକି ରଖନ୍ତୁ, ଓଡ଼ିଶା ସରକାର ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖାଯାଇଛି। ତା ସହିତ ବିଡ଼ିଓ, ତହସିଲଦାର ଆଉ ସବୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରିଲିଫ ସେଣ୍ଟରଗୁଡ଼ିକ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ବିଦ୍ୟୁତ କର୍ମଚାରୀ ବିଭାଗ, ଡ୍ରିଙ୍କିଂ ୱାଟର ବିଭାଗ, ସବୁଯାକ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରିଦିଆଯିବ। ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ଅଲରେଡ଼ି ସବୁ ଜିଲ୍ଲାପାଳମାନଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ଅଛନ୍ତି। ତା ସହିତ ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପ୍ରତି ଯତ୍ନଶୀଳ ହେବା ପାଇଁ, ସେଥିପ୍ରତି ଗୁରୁତ୍ୱର ସହିତ ନେବା ପାଇଁ ସବୁଯାକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ତୁରନ୍ତ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆମେ ଓଡ଼ିଶାବାସୀ ବହୁ ବାତ୍ୟାକୁ ସାମ୍ନା କରିଛନ୍ତି। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ହୁଅନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସତର୍କ ସଚେତନ କରାନ୍ତୁ। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ଆପଣ ମଧ୍ୟ ଛୋଟିଆ ପଦକ୍ଷେପଟି ନିଅନ୍ତୁ। କ'ଣ? ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ ରଖିପାରେ ଏ ବଡ଼ ବାତ୍ୟାରୁ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ ମନେକରି ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।